କଥା ଶୁଣି ସାରିବା ପରେ ସମସ୍ତ ପ୍ରାଣୀମାନେ ପୃଥିବୀକୁ ଆସିଗଲେ, ନିଜ ନିଜ ବାସସ୍ଥାନକୁ ସବୁ ଆସିଗଲେ। ତତଃ ଭୂଲୋକବାସିନଃ ଅନୁଭୂତବନ୍ତଃ ଯତ କାକାଃ କୋକିଳାଃ ଏବ ଗାୟନ୍ତି, ଗର୍ଦ୍ଦଭାଃ ଶୃଗାଳାଃ ଏବ ଶବ୍ଦାୟନ୍ତେ, କୁକୁରେଷୁ ମାର୍ଜାର ଗୁଣାଃ ଦୃଶ୍ୟନ୍ତେ, ବୃହତକାୟାନ ମଣ୍ଡୁକାନ ଦୃଷ୍ଟ୍ୱା ସର୍ପାଃ ଭୀତ୍ୟାଃ ପଳାୟନ୍ତେ, ତୁଳସୀମି ଚ ସ୍ପୃଶତି ସହ କଣ୍ଡୁତିମି ଅନୁଭବତି, ନିମ୍ବବୃକ୍ଷାଶ୍ଚ ମଧୁରାୟିତା। ଈଦୃଶମ ବ୍ୟତିକ୍ରମं ଦୃଷ୍ଟ୍ୱା ଭୂଲୋକବାସିନଃ ବିସ୍ମିତାଃ ଭୀତାଶ୍ଚ ଅଭବନ୍। ପରିବର୍ତ୍ତନಂ ସୋଢ଼ୁಂ ତେ ନ ଶକ୍ତା। ତାହେଲେ କ'ଣ ହେଲା ପିଲାମାନେ ନା, ତତଃ ଭୂଲୋକବାସିନଃ ଅନୁଭୂତବନ୍ତଃ, ତତଃ ତାହାପରେ, ଭୂଲୋକବାସିନଃ ଭୂଲୋକବାସୀମାନେ, ପୃଥିବୀରେ ରହୁଥିବା ଲୋକମାନେ, ଅନୁଭୂତବନ୍ତଃ ଅନୁଭବ କଲେ, ଯତ କାକାଃ କୋକିଳାଃ ଇବ ଗାୟନ୍ତି। କଣ କାଉଟା କୋକିଳ ଭଳିଆ କା କା କଲାଣି, ଏ ଯୋଉ କୁହୁ କୁହୁ ଶବ୍ଦ କଲାଣି, କା କା ଶବ୍ଦ ଛାଡ଼ି କୁହୁ କୁହୁ ଶବ୍ଦ କଲାଣି। ଗର୍ଦ୍ଦଭାହା ଗଧ, ଶୃଗାଳାହା ଏବ ଶବ୍ଦାୟନ୍ତେ, ଶୃଗାଳାହା ଇବ ଶବ୍ଦାୟନ୍ତେ। ବୁଝିଗଲା? କୁକୁରେଷୁ କୁକୁରମାନେ ମଧ୍ୟ, ମାର୍ଜାର ଗୁଣାହା, ମାର୍ଜାର ଗୁଣାହା ଦୃଶ୍ୟନ୍ତେ। ଭୂଲୋକବାସୀନ ଅନୁଭବ କଲେ, ଭୂଲୋକବାସୀମାନେ ଅନୁଭବ କଲେ, ଯତ କାକାହା କୋକିଳାହା ଇବ ଗାୟନ୍ତି, କାଉମାନେ କୋଇଲି ଭଳି କୁହୁ କୁହୁ ଶବ୍ଦ କଲେଣି। ଗର୍ଦ୍ଦଭାହା ଗର୍ଦ୍ଦମାନେ ଗଧ ଗୁଡ଼ିକ ମଧ୍ୟ, ଶୃଗାଳାହା ଇବ ଶବ୍ଦାୟନ୍ତେ, ହେଲା, ଶୃଗାଳ ଭଳି ହୁକେ ହୁ ଶବ୍ଦ କଲେଣି। କୁକୁରେଷୁ ମାର୍ଜାର ଗୁଣାହା ଦୃଶ୍ୟନ୍ତେ, କୁକୁର ଗୁଡ଼ିକ ତାଙ୍କର ଭୋ ଭୋ ଶବ୍ଦ ଛାଡ଼ିକିରି ମିଆଉଁ ମିଆଉଁ ଶବ୍ଦ କଲେଣି ଏବଂ ତାଙ୍କରି ଗୁଣ ଗୁଡ଼ିକ ସେ ଆଣିଲେଣି, ଟୁଙ୍କିନା ଘରକୁ ପଶି ଯାଉଛନ୍ତି। ବୃହତ କାୟନ ମଣ୍ଡୁକାନ ଦୃଷ୍ଟ୍ୱା, ଏବଂ ବୃହତ କାୟ ବଡ଼ ବଡ଼ ମଣ୍ଡୁକାନ ବେଙ୍ଗ ଗୁଡ଼ିକୁ, ଦୃଷ୍ଟ୍ୱା ଦୃଯୁକ୍ତ ପ୍ରତ୍ୟୟ ଦେଖି, ସର୍ପାହା ଭୀତ୍ୟା ପଳାୟନ୍ତେ, ସାପ ଗୁଡ଼ିକ ମଧ୍ୟ ଭୟରେ ପଳାଇ ଯାଉଛନ୍ତି। ତୁଳସୀ ହେଲା, ବଡ଼ ବଡ଼ ବେଙ୍ଗକୁ ଦେଖିକିରି ସାପ ଗୁଡ଼ିକ ଭୟରେ ପଳାଇ ଯାଉଛନ୍ତି। ତୁଳସୀମି ଯହ ସ୍ପୃଶତି, ତୁଳସୀକୁ ମଧ୍ୟ ଯିଏ ଛୁଉଁଛି, ସହ କଣ୍ଡୁତିମ୍ ଅନୁଭବତି, ତୁଳସୀକି ଯିଏ ଛୁଉଁଛି ତା ହାତ କୁଣ୍ଡେଇ ହେଉଛି। କାରଣ ବିଛୁଆତିକୁ ଛୁଇଁଲେ ସିନା ହାତ କୁଣ୍ଡାଇ ହୁଏ, ତୁଳସୀ କି ଛୁଇଁଲେ କୁଣ୍ଡେଇ ହୁଏ ନା, ବରଂ ହାତ ବାସେ। କିନ୍ତୁ ଯେହେତୁ ବିଷବୃକ୍ଷ ଯାଇ ଅଭିଯୋଗ କରିଥିଲା, ତେଣୁ ବର୍ତ୍ତମାନ ତୁଳସୀ ଗଛ ମଧ୍ୟ କଣ୍ଡୁତିକୁ ଗ୍ରହଣ କରିନେଇଛି ଏବଂ ବିଛୁଆତି ତୁଳସୀ ଭଳିଆ ବାସିଲେଣି। ନିମ୍ବ ବୃକ୍ଷାଶ୍ଚ, ନିମ୍ବ ବୃକ୍ଷ ମଧ୍ୟ ମଧୁରାଇତା, ଲିମ୍ବ ହେଉଛି ତାର ପ୍ରକୃତି ଗୁଣ ହେଉଛି ମିଠା ପିତା, କିନ୍ତୁ ବର୍ତ୍ତମାନ ବିଷ୍ଣୁଙ୍କ କହିବା ଅନୁସାରେ ସେ ମଧ୍ୟ ଏବେ ମିଠା ଲାଗିଲାଣି, ଆଉ ପିତା ନାହିଁ। ଆଉ ଆଖୁକୁ ଖାଇଲା ବେଳକୁ ସେ ପିତା ଲାଗିଲାଣି। ମାନେ ସବୁ ପରିବର୍ତ୍ତନ ହେଇଯାଇଛି। ଶସ୍ୟ ଗୁଡ଼ିକ ମଧ୍ୟ ସେମାନଙ୍କର ଗୁଣକୁ ହରାଇ ବସିଛନ୍ତି, ଯାହାକୁ ଖାଇକିରି ଆମେ ଦୈନନ୍ଦିନ ବଞ୍ଚିଥାଉ, ଜୀବିକା ଧାରଣ କରିଥାଉ, ବା ପଶୁମାନେ ଯେମିତି ଖାଇକିରି ଖାଦ୍ୟ ଗ୍ରହଣ କରି ଜୀବିକା ଅର୍ଜନ କରିଥାନ୍ତି, ଠିକ୍ ସେଇଭଳି ସମସ୍ତଙ୍କର ଯେତେବେଳେ ପରିବର୍ତ୍ତନ ହେଇଛି ନିଜ ଗୁଣର, ଈଦୃଶଂ ବ୍ୟତିକ୍ରମ ଦୃଷ୍ଟ୍ୱା, ଏହିଭଳି ବ୍ୟତିକ୍ରମକୁ ଦେଖି, ଦୃଯୁକ୍ତ ପ୍ରତ୍ୟୟ ଦେଖି, ଭୂଲୋକବାସିନଃ ଭୂଲୋକବାସୀ ମାନେ, ବିସ୍ମିତାଃ ଆଶ୍ଚର୍ଯ୍ୟ ହେଇଗଲେ, ଭୀତାଃ ଚ ଭୟ ମଧ୍ୟ କଲେ, ଅଭବନ ମାନେ ଯେମିତି ଆଶ୍ଚର୍ଯ୍ୟ ହେଇଗଲେ କ'ଣ ଇଏ ସବୁ ଏମିତି ସବୁ ପରିବର୍ତ୍ତନ ଦେଖାଯାଉଛି, ସେମିତି ମଧ୍ୟ ଭୟ କଲେ। ପରିବର୍ତ୍ତନ ସୋଢ଼ୁମ, ଏଇ ଯେଉଁ ପରିବର୍ତ୍ତନ ହଠାତ୍ ପରିବର୍ତ୍ତନ ହେଲା, ଏହି ପରିବର୍ତ୍ତନମ ସୋଢ଼ୁମ, ପରିବର୍ତ୍ତନକୁ ସହ୍ୟ କରିବା ପାଇଁ ସହଯୁକ୍ତ ତୁମନ ପ୍ରତ୍ୟୟ ହେଇକି ରହିଛି ସୋଢ଼ୁମ। ତେ ନ କ'ଣ ପରିବର୍ତ୍ତନ ସୋଢ଼ୁମ ସହଯୁକ୍ତ ତୁମନ ପ୍ରତ୍ୟୟ, ତେ ନ ଶକ୍ତା, ଏ ପରିବର୍ତ୍ତନକୁ ଦେଖି ସେମାନେ ସହ୍ୟ କରିପାରୁନାହାନ୍ତି। ବୁଝିଲ ପିଲା? ଏଇଭଳି ସବୁ ପରିବର୍ତ୍ତନ ଦେଖାଗଲା ସୃଷ୍ଟିରେ। ଏବଂ ପର ପେଜକୁ ଟିକେ ଚାଲ ଦେଖ, ପର ପେଜରେ କ'ଣ ଦେଲା? ପର ପେଜ ଦଉଛି ତେ ନ ସଜ୍ଜା, ସେମାନେ ସହ୍ୟ କରିପାରିଲେ ନାହିଁ। ତେ ଚିନ୍ତିତବନ୍ତଃ ଯତ ପ୍ରଳୟ କାଳଃ ଏବ ସନ୍ନିହିତ ଇତି ତେ ଭଗବନ୍ତಂ ପ୍ରାର୍ଥିତବନ୍ତଃ, ଭଗବାନ ଏତସ୍ୟାଃ ବିପଦଃ ଅସ୍ମାନ୍ ରକ୍ଷତୁ ଇତି। ଅନ୍ୟ ଗୁଣାନ୍ ପ୍ରଦର୍ଶୟତଃ ପ୍ରାଣିନଃ ବୃକ୍ଷାନ୍ ଶସ୍ୟାନି ଚ ତେ ସର୍ବଥା ତିରସ୍କୃତବନ୍ତଃ ଏବ। ଏବଂ ଲୋକାନାಂ ଅନାଦର ପାତ୍ରତାಂ ଗତାଃ ବିଫଳ ମନୋରଥାଃ ତେ ସର୍ବେ ପୁନଃ ବିଷ୍ଣୁଃ ସମୀପಂ ଗତ୍ୱା ନିବେଦିତବନ୍ତଃ, ହେ ଭଗବାନ, ଅସ୍ମାକମ୍ ଅପରାଧಂ କ୍ଷମ୍ୟନ୍ତୁ, ଅସ୍ମଭ୍ୟं ପୂର୍ବଗୁଣାନ୍ ଏବ ଦଦାତୁ, ବୟମ ସୃଷ୍ଟେଃ ନିୟମं ପାଳୟନ୍ତଃ ଯଥା ପୂର୍ବମ ଜୀବାମହ ଇତି। ବୁଝିହେଲା? ତେଣୁ ଭୂଲୋକବାସୀନ ଏଇଭଳି ପରିବର୍ତ୍ତନ ତେ ନ ସଜ୍ଜା, ସେମାନେ ସହ୍ୟ କରିପାରିଲେ ନାହିଁ। ସୋଢ଼ୁମ ସହ୍ୟ କରିବାକୁ ଶକ୍ତ ହେଇପାରିଲେ ନାହିଁ। ତେ ଚିନ୍ତିତବନ୍ତଃ ଭୂଲୋକବାସୀନ, ତେ କହିଲେ ଭୂଲୋକବାସୀନ, ଚିନ୍ତିତବନ୍ତଃ ଚିନ୍ତା କଲେ, ଯତ ପ୍ରଳୟ କାଳ, ପ୍ରଳୟ କାଳ ଏବ ସନ୍ନିହିତ ଇତି, ନିଶ୍ଚିତ ରୂପେ ବୋଧେ ପ୍ରଳୟ ଆସିଯିବ, ଖୁବ୍ କମ୍ ସମୟ ମଧ୍ୟରେ, କମ୍ ଦିନ ମଧ୍ୟରେ ପ୍ରଳୟ କାଳ ଆସିଯିବ, ସୃଷ୍ଟିର ବୋଧେ ଶେଷ ହେବ। କାହିଁକି ନା ହଠାତ୍ ଏ ପରିବର୍ତ୍ତନ କାହିଁକି? ତେ ଭୂଲୋକବାସିନ ଭଗବନ୍ତಂ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥିତବନ୍ତ ପ୍ରାର୍ଥନା କଲେ, ଭଗବାନ ଇଏ ତ ହେ ଭଗବାନ, ଇଏ ତସ୍ୟାଃ ବିପଦଃ ଅସ୍ମାନ ରକ୍ଷତୁ ଇତି, ହେ ଭଗବାନ ଏଭଳି ବିପଦରୁ ଅସ୍ମାନ ରକ୍ଷତୁ ଇତି, ଆମମାନଙ୍କୁ ରକ୍ଷା କରନ୍ତୁ। ଅନ୍ୟ ଗୁଣାନ୍, ଅନ୍ୟ ଗୁଣାନ୍ ପ୍ରଦର୍ଶୟତଃ, ପ୍ରଦର୍ଶୟତଃ ପ୍ରାଣିନଃ ବୃକ୍ଷାନ୍ ଶସ୍ୟାନି ଚ ତେ ସର୍ବଥା ତିରସ୍କୃତବନ୍ତଃ ଏବ, ତିରସ୍କୃତବନ୍ତଃ ଏବ। ଏମିତି ସବୁ ଗୁଡ଼ିକ ପରିବର୍ତ୍ତନ ଏମିତି ହେଇଗଲା। ଅନ୍ୟ ଗୁଣାନ ପ୍ରଦର୍ଶୟତଃ ପ୍ରାଣିନଃ, ଦେଖିଲ ଯେମିତି କୁକୁର ବିଲାଇ ବିରାଡ଼ି ଭଳିଆ ମ୍ୟାଉଁ ମ୍ୟାଉଁ କରିବା, ବେଙ୍ଗଟିଏ ବୃହତ୍କାୟ ହେଇଯିବା, ଲିମ୍ବ ମିଠା ଲାଗିବା, ଏସବୁ ଯେଉଁ ପରିବର୍ତ୍ତନ ଘଟିଲା, ଏମିତି ଶସ୍ୟ ଗୁଡ଼ିକ ମଧ୍ୟ ସବୁଯାକ ପରିବର୍ତ୍ତନ ହେଇଗଲା। ଯେତେବେଳେ ପରିବର୍ତ୍ତନ ହେଇଗଲା, ଭୂଲୋକବାସୀମାନେ ତାକୁ ଆଦୌ ଗ୍ରହଣ କରିପାରିଲେ ନାହିଁ। ତେଣୁ ସେମାନେ କ'ଣ କଲେ ନା ସମସ୍ତଙ୍କୁ ତିରସ୍କୃତବନ୍ତ, ସବୁଗୁଡ଼ିକ ତ୍ୟାଗ କରିଦେଲେ। ନା ତୁଳସୀକି ଆଣିକିରି ଅଗଣା ଲଗେଇ ପାରୁଛନ୍ତି, ନା ବିଛୁଆତିକି ଫୋପାଡ଼ି ପାରୁଛନ୍ତି। କାରଣ ବିଛୁଆତିକି ଛୁଇଁଲା ବେଳକୁ ଏବେ କ'ଣ ହେଉଛି, ତାର ତୁଳସୀ ଗୁଣ ଆସିଯାଇଛି ନା, ସେ ତାର ତୁଳସୀ ଭଳିଆ ବାସିଲାଣି। ତୁଳସୀକି ଛୁଇଁଲା ବେଳକୁ ସେ କୁଣ୍ଡେଇ ହେଲାଣି। ତେଣୁ ନା ଆକୁ ତ୍ୟାଗ କରିପାରୁଛନ୍ତି, ନା ତାକୁ ଗ୍ରହଣ କରିପାରୁଛନ୍ତି। ଏମିତି ଅବସ୍ଥାରେ ରହି ଭୂଲୋକବାସୀ ଲୋକମାନେ କ'ଣ କଲେ ନା ଚିନ୍ତା କଲେ। ଖାଲି ଲୋକ ନୁହନ୍ତି, ପ୍ରତ୍ୟେକ ପ୍ରାଣୀ ମଧ୍ୟ ଖାଦ୍ୟପେୟ ଜୀବନ ଧାରଣର ଶୈଳୀକୁ କ'ଣ ନା ସବୁ ପରିବର୍ତ୍ତନ କଲେ। ଫଳରେ ବଞ୍ଚିବା କଷ୍ଟକର ହେଲା। ସେଥିପାଇଁ ସେମାନେ କେଉଁମାନେ ନା କାହାରିକି ଏଇ ଭୂଲୋକବାସୀମାନେ କାହାରିକି ଆଉ ଗ୍ରହଣ କରିପାରିଲେ ନାହିଁ। କାରଣ ଯଦି ଲିମ୍ବଟିଏ ମିଠା ହେଇପାରୁଛି, ଆଖୁ ଯଦି ପିତା ହେଇପାରୁଛି, ତାହେଲେ ଆମେ କାହାକୁ କେମିତି କ'ଣ ଗ୍ରହଣ କରିବା? ଏଇ ନ୍ୟାୟରେ କେହି କାହାରି ଗ୍ରହଣ କଲେନି। ଯେତେବେଳେ ନ କଲେ, ତାପରେ ଏବଂ ଲୋକାନାମ ଅନାଦର ପାତ୍ରତାମ ଗତାଃ ବିଫଳ ମନୋରଥାଃ ତେ ସର୍ବେ ପୁନଃ ବିଷ୍ଣୋଃ ସମୀପಂ ଗତ୍ୱା ନିବେଦିତବନ୍ତଃ, ହେ ଭଗବାନ, ଅସ୍ମାକମ୍ ଅପରାଧମ କ୍ଷମ୍ୟନ୍ତୁ, ଅସ୍ମଭ୍ୟಂ ପୂର୍ବଗୁଣାନ୍ ଏବ ଦଦାତୁ, ବୟମ ସୃଷ୍ଟେଃ ନିୟମಂ ପାଳୟନ୍ତଃ ଯଥାପୂର୍ବं ଜୀବାମହ ଇତି। ଏବଂ ଲୋକାନାମ, ଏହିଭଳି ଲୋକମାନଙ୍କର ଅନାଦର ପାତ୍ରତାಂ ଗତାଃ, ଅନାଦର ପାତ୍ରତାಂ ଗତା, ଯେତେବେଳେ ଆଦର ନ ପାଇଲେ, ନା ଆଦର କରିପାରୁଛନ୍ତି ନା ତ୍ୟାଗ କରିପାରୁଛନ୍ତି, ଏଇଭଳି ଅବସ୍ଥାକୁ ଆସିଲେ, ନା ତୁଳସୀ ଗ୍ରହଣ କରିପାରୁଛନ୍ତି, ନା ବିଛୁଆତି ଗ୍ରହଣ କରିପାରୁଛନ୍ତି, ନା ସାପକୁ ଗ୍ରହଣ କରିପାରୁଛନ୍ତି, ନା ବେଙ୍ଗକୁ ଗ୍ରହଣ କରିପାରୁଛନ୍ତି, ନା କୁକୁରକୁ, ନା ବିଲେଇକୁ। ତେଣୁ ଏହିଭଳି କେହି ଯେତେବେଳେ କ'ଣ ଆଦର ନ ପାଇଲେ, ସେତେବେଳେ ବିଫଳ ମନୋରଥା, ସମସ୍ତେ ବିଫଳ ମନୋରଥ ହୋଇ, ବିଫଳ ମନୋରଥା, ବିଫଳ ମନୋରଥ ହୋଇ, ତେ ସର୍ବେ ସେମାନେ ସମସ୍ତେ, ପୁନଃ ବିଷ୍ଣୋଃ ସମୀପଂ ଗତ୍ୱା, ବିଷ୍ଣୋଃ ବିଷ୍ଣୁଙ୍କ ନିକଟକୁ ଯାଇ, ଏଠି ଷଷ୍ଠୀ ସମୀପ ଯୋଗରେ ମଧ୍ୟ ଏଠି ଷଷ୍ଠୀ ହେଇଛି, ସମୀପ ନିକଟକୁ ଯାଇ, ଗମ୍ ଯୁକ୍ତ କ୍ତ୍ୱାଚ୍ ପ୍ରତ୍ୟୟ ଯାଇ, ନିବେଦିତବନ୍ତଃ ନିବେଦନ କଲେ, ହେ ଭଗବାନ, ହେ ଭଗବାନ ବିଷ୍ଣୁ, ଅସ୍ମାକମ ଅପରାଧಂ, ଆମ୍ଭମାନଙ୍କର ଅପରାଧକୁ, କ୍ଷମ୍ୟନ୍ତୁ କ୍ଷମା କରନ୍ତୁ, ଅସ୍ମଭ୍ୟಂ ଆମ୍ଭମାନଙ୍କୁ, ପୂର୍ବ ଗୁଣାନ ହେବ ଦଦାତୁ, ପୂର୍ବ ଗୁଣ ଗୁଡ଼ିକ ମଧ୍ୟ ଦିଅନ୍ତୁ। ବୟମ ସୃଷ୍ଟେ ହେ, ବୟମ ଆମ୍ଭେମାନେ, ଅସ୍ମଦ ଶବ୍ଦର ପ୍ରଥମା ବହୁବଚନ ହେଇଛି, ବୟମ ସୃଷ୍ଟେ ହେ ଷଷ୍ଠୀରେ ହେଇଛି, ଆମ୍ଭେମାନେ ସୃଷ୍ଟିର ନିୟମ ନିୟମକୁ ପାଳୟନ୍ତଃ ପାଳି କରି ପାଳନ କରି, ଯଥା ପୂର୍ବಂ ଯେମିତି ଆମେ ପୂର୍ବରୁ ବଞ୍ଚୁଥିଲୁ ସେମିତି ମଧ୍ୟ ବଞ୍ଚିବୁ। ପୂର୍ବ ନିୟମକୁ ନେଇ, ପୂର୍ବ ଗୁଣ ଗୁଡ଼ିକୁ ନେଇ ଆମେ ସେମିତି ମଧ୍ୟ ବଞ୍ଚିବୁ। କାରଣ ସେମାନେ ଦେଖିଲେ ଯେ ସେଇ ଯେଉଁ ବିଛୁଆତିରେ କୁଣ୍ଡେଇ ହେବା ଗୁଣଟେ ଦିଆଯାଇଥିଲା, ତାହା ମଧ୍ୟ ସମୟକ୍ରମେ ବା ସାପ ପାଖରେ ଯେଉଁ ବିଷଟିଏ ଦିଆଯାଇଥିଲା, ଯେଉଁ ଦୁଷ୍ଟପଣ ଦିଆଯାଇଥିଲା, ସେ ଆମର ବିଭିନ୍ନ ପ୍ରକାରର ରୋଗରେ ଯେତେବେଳେ ଆମେ ପଡ଼ୁ, ସେଇଥିରୁ ହିଁ ଔଷଧ ଗୁଡ଼ିକ ପ୍ରସ୍ତୁତ ହେଇଥାଏ। ବୁଝିପାରିଲ? ତେଣୁ ସେତେବେଳେ ବି ଆମେ ତାଙ୍କୁ ଆଦରର ସହ ଗ୍ରହଣ କରିଥାଉ। ଲୋକମାନେ ବଞ୍ଚିବା ପାଇଁ, ଯେଉଁମାନେ ବଞ୍ଚିବା ପାଇଁ ଏଇ କ'ଣ ସାପ ହଉ ବା ଆମର ଇଏ ହଉ କ'ଣ ନା ବିଛୁଆତି ହଉ, ଏମାନଙ୍କ ପାଖରେ ଯେଉଁ ଔଷଧୀୟ ଗୁଣ ଥିଲା ତାକୁ ମଧ୍ୟ ଗ୍ରହଣ କରୁଥିଲେ। କିନ୍ତୁ ଏବେ ଯେଉଁ ପରିବର୍ତ୍ତନ ହେଲା, ଆଉ କେହି କାହାରିକି ଗ୍ରହଣ କରିପାରୁନାହାନ୍ତି। ତେଣୁ ଏମାନେ ଯାଇକରି ବିଷ୍ଣୁଙ୍କ ପାଖରେ କ'ଣ କଲେ? ଅନୁନୟ ବିନୟ ହେଇକରି କହିଲେ, ହେ ପ୍ରଭୁ ଭଗବାନ ବିଷ୍ଣୁ, ଆମକୁ ଆମର ପୂର୍ବ ଗୁଣ ଗୁଡ଼ିକ ଦେଇଦିଅନ୍ତୁ, ଆମେ ସୃଷ୍ଟିର ନିୟମ ଅନୁସାରେ ଯିବାମହ ଇତି, ଆମେମାନେ ବଞ୍ଚିବୁ। ବୁଝିପାରିଲ ପିଲେ? ବର୍ତ୍ତମାନ ଆଉ ଟିକେ ପର ପେଜକୁ ଚାଲ। ପର ପେଜରେ କ'ଣ କହିଲା ନା, ଏତତ ଶ୍ରୁତ୍ୱା, ଏଇ ଯେଉଁ ଜୀବମାନେ ସବୁ ଯାଇ ଅଭିଯୋଗ କରିଥିଲେ, ସେମାନେ ପୁଣି ଯେତେବେଳେ ଯାଇକରି ଏଠି ଶ୍ରଦ୍ଧା ସ୍ନେହ ବା ଅନାଦର ପାତ୍ରତାମ କଥା ବା ଯେତେବେଳେ ଆଦର ନ ପାଇଲେ, ସେମାନେ ଯାଇ ପୁଣି ବିଷ୍ଣୁଙ୍କ ପାଖରେ ପହଞ୍ଚିକି ଯେତେବେଳେ ଅଭିଯୋଗ କରୁଛନ୍ତି, ପୁଣି ଅନୁନୟ ବିନୟ ହେଇକିରି ପ୍ରାର୍ଥନା କରୁଛନ୍ତି। ଏତତ୍ ଶ୍ରୁତ୍ୱା ଦୟାଳୁ ବିଷ୍ଣୁ ଉକ୍ତବାନ ସମତା ରକ୍ଷଣ ସୃଷ୍ଟେ ଧର୍ମ ଗୁଣ କର୍ମାନୁସାରମେବ ଭବନ୍ତଃ ସର୍ବେ ସୃଷ୍ଟାଃ। ଅଧୁନା ଭୂଲୋକಂ ଗଚ୍ଛନ୍ତୁ, ସ୍ୱଗୁଣୈଃ ବଳୀୟାଂଶଃ ସନ୍ତଃ ସୃଷ୍ଟି ପ୍ରକ୍ରିୟାୟାମ ସାହାଯ୍ୟମ ଆଚରନ୍ତୁ ଇତି। ସର୍ବେପି ସନ୍ତୁଷ୍ଟାଃ ସନ୍ତଃ ଭୂଲୋକମ୍ ଆଗତାଃ ସୃଷ୍ଟି ପ୍ରକ୍ରିୟାୟାମ ଆତ୍ମାନಂ ଯୋଜିତବନ୍ତଶ୍ଚ। ଏତତ୍ ଶ୍ରୁତ୍ୱା, ଏହା ଶୁଣି, ଏତତ୍ ଶ୍ରୁତ୍ୱା, ଏହା ଶୁଣି, ଦୟାଳୁ ବିଷ୍ଣୁ, ଦୟାର ସାଗର ବିଷ୍ଣୁ, ସେ କ'ଣ କଲେ ନା ଉକ୍ତବାନ, କହିଲେ। କ'ଣ କହିଲେ? ସମତା ରକ୍ଷଣମ ସୃଷ୍ଟି ହେ ଧର୍ମ, ସମତା ରକ୍ଷା କରିବା ସୃଷ୍ଟିର ଧର୍ମ। ଅର୍ଥାତ୍ ଯଦି ସମତା ରକ୍ଷା ନ ହେବ, ଯଦି ଖାଦ୍ୟ ଖାଦକ ଭାବ ନ ରହିବ, ପିଲାମାନେ, ଯଦି ମୃଗ ଅଛି ବୋଲି ବାଘ ଅଛି, ମୃଗ ବାଘ ନ ରହିଲେ ମୃଗମାନଙ୍କ ସଂଖ୍ୟା ଯଦି ବଢ଼ିଯାଏ, ତାହେଲେ ବି ଘାସ ବି ମିଳିବା କଷ୍ଟ ହେବ। ମୃଗ ଯାହା ଖାଦ୍ୟ ଖାଉଛନ୍ତି ତାହା ମଧ୍ୟ ମିଳିବା କଷ୍ଟ ହେବ। ତେଣୁ ଯଦି ବାଘ ସଂଖ୍ୟା ବଢ଼ିଯାଏ, ତାହେଲେ ବାଘମାନେ ମଧ୍ୟ ଖାଦ୍ୟ ବିନା ମରିଯିବେ। ତେଣୁ ଏହାର ଗୋଟିଏ ରୀତିମତ ଗୋଟେ ନିୟମ ଅଛି, ହେଲା। ମାନେ ପୋତକକୁ ବେଙ୍ଗ ଖାଉଛି, ପୋତକ ସଂଖ୍ୟା ଅଧିକା ରହିବ, ବେଙ୍ଗ ସଂଖ୍ୟା କମ ରହିବ। ବେଙ୍ଗ ସଂଖ୍ୟା ଯେତିକି ରହିବ, ସାପ ସଂଖ୍ୟା ତାଠୁ କମ ରହିବ। ବୁଝିପାରିଲ? ତେଣୁ ଏଇ ନିୟମରେ ହିଁ ଏ ସୃଷ୍ଟି ତିଆରି ହେଇଛି। ତେଣୁ ସେଇ କଥା ଭଗବାନ ବିଷ୍ଣୁ କହୁଛନ୍ତି କ'ଣ? ସମତା ରକ୍ଷଣ ସୃଷ୍ଟି ହେ ଧର୍ମ। ସୃଷ୍ଟିର ଧର୍ମ ହେଉଛି ସମତା ରକ୍ଷା କରିବା। ଗୁଣ କର୍ମାନୁସାରମ ହେବ ହେଲା। କ'ଣ ହେଲା? ସମତା ରକ୍ଷଣ, ସମତା ରକ୍ଷଣ ସୃଷ୍ଟେ ଧର୍ମ ହେଲା। ଗୁଣ କର୍ମାନୁସାରಂ, ଗୁଣ କର୍ମାନୁସାରಂ ହେବ, ଭବନ୍ତଃ ଆପଣମାନେ, ସର୍ବେ ସୃଷ୍ଟା, ଗୁଣ କର୍ମାନୁସାରେ ଆପଣମାନେ ସବୁ ସୃଷ୍ଟି ହୋଇଛନ୍ତି। ଅଧୁନା ବର୍ତ୍ତମାନ, ଭୂଲୋକମ ଭୂଲୋକକୁ ଗଚ୍ଛନ୍ତୁ। ସ୍ୱଗୁଣୈଃ, ସ୍ୱସ୍ୟ ଗୁଣ ସ୍ୱଗୁଣ ତୈଃ ସ୍ୱଗୁଣୈଃ, ନିଜ ଗୁଣରେ, ବଳୀୟାଂଶ ସନ୍ତଃ, ତୁମକୁ ଯେଉଁ ଯେଉଁ ଗୁଣ ସବୁ ଦିଆଯାଇଅଛି ସେଥିରେ କେମିତି ବଳୀୟାଂଶ ହେବ, ଆହୁରି କ'ଣ ହେବ ନା ମନେକର ଦିଆଯାଇଛି କାହାକୁ ନା ବିଷବୃକ୍ଷକୁ ବା ବିଛୁଆତିକି ଦିଆଯାଇଛି କୁଣ୍ଡେଇ ହେବା ଗୁଣ, କେମିତି ଅଧିକରୁ ଅଧିକ କୁଣ୍ଡେଇ ହେଇପାରିବୁ ସେ ବିଷୟରେ ଚିନ୍ତା କର, ହେଲା। ବା ସାପକୁ ଦିଆଯାଇଛି ବିଷ, ଯେ ସେ ବିଷ ଆହୁରି କେମିତି କାଳକୂଟରେ ପରିଣତ ହେବ, ଆହୁରି ଭୟଙ୍କର ବିଷ କ'ଣ ତେଜସ୍କ୍ରିୟ ହେବ, ସେଥିପାଇଁ ମଧ୍ୟ ଯତ୍ନବାନ ହୁଅ। ଏ କଥା କହିବା କଥା ହେଉଛି କ'ଣ ନା ସ୍ୱଗୁଣ ହିଁ ବଳୀୟାଂଶ ସନ୍ତଃ, ସମସ୍ତେ ଯାହାକୁ ଯେଉଁ ଗୁଣ ଦିଆଯାଇଛି ସେଥିରେ ତମେ କ'ଣ ହୁଅ ନା ପାରଙ୍ଗମ ହୁଅ, ସେଇ ଗୁଣକୁ ନେଇକରି ତମେ ବଞ୍ଚିବା ପାଇଁ ଚେଷ୍ଟା କର। ସୃଷ୍ଟି ପ୍ରକ୍ରିୟାୟାମ ସାହାଯ୍ୟ ଆଚରନ୍ତୁ, ସୃଷ୍ଟି ପ୍ରକ୍ରିୟାକୁ ସାହାଯ୍ୟ କରନ୍ତୁ ଇତି। ସର୍ବେ ଅପି ସନ୍ତୁଷ୍ଟାଃ, ଏ କଥା ଶୁଣି ସମସ୍ତେ, ସର୍ବେ ଅପି, ସର୍ବେ ଅପି ସନ୍ତୁଷ୍ଟାଃ ସନ୍ତୁଷ୍ଟ ହୋଇ, ସନ୍ତଃ ଭୂଲୋକମ ଆଗତାଃ, ଭୂଲୋକମ ଆଗତାଃ ପୃଥିବୀକୁ ଫେରି ଆସିଲେ। ସୃଷ୍ଟି ପ୍ରକ୍ରିୟାୟାମ, ସୃଷ୍ଟି ପ୍ରକ୍ରିୟାୟାମ ଆତ୍ମନମ ଯୋଜିତବନ୍ତଃ ଚ, ସମସ୍ତେ ଫେରି ଆସି ପୁଣି ନିଜକୁ ସୃଷ୍ଟି ପ୍ରକ୍ରିୟାରେ କ'ଣ କଲେ ନା ପ୍ରୟୋଗ କଲେ, ଯାହା ନିୟମ ତାକୁ ମଧ୍ୟ ପାଳନ କଲେ। ବୁଝିଲା ପିଲାମାନେ? ଏବେ ଦେଖ, ତଳେ କେତେ ଗୁଡ଼ିଏ ଟିପ୍ପଣୀରେ ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ଦିଆଯାଇଛି, ତାହା ଟିକେ ତୁମେମାନେ ଭଲ ରକମ କରି ଦେଖିନିଅ। କ'ଣ ଦିଆହେଲା ନା ଦେଲା ଏକଦା ଥରେ ବା ଏକସ୍ମିନ ସମୟ, ଏବଂ ତାପରେ କ'ଣ ଦେଲା ନା ଦଉଛି ଉକ୍ତବନ୍ତଃ ଅବଦନ କହିଲେ, ସୃଷ୍ଟୌ ସୃଷ୍ଟିରେ, ସୃଷ୍ଟି ମଧ୍ୟରେ ହେଲା, ମନ୍ଦା କ'ଣ ମୂର୍ଖମାନେ, ମୂର୍ଖା ନିୟୋଜୟନ୍ତି ନିୟୋଜିତ କରନ୍ତି, ନିୟୋଜନ କୁର୍ବନ୍ତି। ଦେଖୁଛ ନା ନାଇଁ? ହଁ, ନିର୍ଦ୍ଦୟମ କ'ଣ ହବ? ହଁ, ନିଷ୍ଠୁରମ। ଛିନ୍ଦନ୍ତି, ହଁ, କର୍ତ୍ତନମ କୁର୍ବନ୍ତି ଅର୍ଥାତ୍ କାଟନ୍ତି। ସ୍ୱକୀୟମ ନିଜର, ନିଜସ୍ୱମ। ସକଳମ ସମସ୍ତ, ଅଖିଳମ। ଅନୁଭୂତମ ଅନୁଭୂତବନ୍ତଃ ଅନୁଭବ କଲେ, ଅନୁଭବମ ଅକୁର୍ବନ୍। ନାଇଁ, ବିସ୍ମିତାଃ ଆଶ୍ଚର୍ଯ୍ୟ ହେଲେ, ଚକିତ, ଚକିତାଃ, ବିସ୍ମିତାଃ ଚକିତାଃ, ଚକିତ ହେଇଗଲେ। ବିପଦଃ କ'ଣ? ହଁ, ବିପଦରୁ, ଠିକ କହିଛ। ପ୍ରାଣିନଃ ହଁ ଯିବାହା, ଠିକ କହିଛ, ପ୍ରାଣୀମାନେ। ନିବେଦୟନ୍ତୁ ଜଣାନ୍ତୁ, ନିବେଦନମ କୁର୍ବନ୍ତୁ। ଜୀବାନାମ ଜୀବମାନଙ୍କ ମଧ୍ୟରେ, ମନ୍ୟନ୍ତେ ଜୀବମାନଙ୍କର, ପ୍ରାଣୀନାମ ନାଇଁ, ମନ୍ୟନ୍ତେ କ'ଣ? ହଁ, ଚିନ୍ତୟନ୍ତି ମନେ କରନ୍ତି। ଭଗବାନ, ଭଗବାନ ମହାଶୟ, ଭଗବାନ ମହାଶୟ ବିନାୟାସಂ କ'ଣ ସହଜରେ, ଅକ୍ଳେଶନ। ଅବୟବେ ଅଙ୍ଗରେ, ଅଙ୍ଗେ। ଶ୍ରାବିତବନ୍ତଃ ଶୁଣାଇଲେ, ଅଶ୍ରାବୟନ। ଭୂଲୋକಂ ପୃଥିବୀକୁ, ପୃଥିବୀಂ। ବୃହତକାୟಂ ବିଶାଳକାୟ, ବିଶାଳକାୟಂ। ସୋଢ଼ୁମ୍ ସହିବାକୁ, ସହନମ କର୍ତ୍ତୁମ୍ ସୋଢ଼ୁମ୍। କ୍ଷାମ୍ୟନ୍ତୁ, କ୍ଷାମ୍ୟନ୍ତୁ କ୍ଷମା କରନ୍ତୁ, କ୍ଷମା କରନ୍ତୁ। ତାହେଲେ ଏଇ ଥିଲା ଆମର ବିଷୟବସ୍ତୁ। ଆମେ ଏ ବିଷୟଟିର ଟିକେ ସନ୍ଧି ଆଉ କାରକ ବିଭକ୍ତି ଦେଖିନେବା। ଦେଖ କ'ଣ କାରକ ଦେଉଛି। ଦେଖ କାରକ ଦେଉଛି, ଆଗେ ସନ୍ଧି ବିଚ୍ଛେଦଟେ ଦେଖିନିଅ। ଦେଖ କ'ଣ କହିଲେ, ସର୍ବେ ଅପି, ସର୍ବେ ଯୁକ୍ତ ଅପି ଶ୍ରାବିତବନ୍ତଶ୍ଚ, କ'ଣ କଲେ? ଶ୍ରାବିତବନ୍ତ, ଶ୍ରାବିତବନ୍ତଃ ଯୁକ୍ତ ଚ, ଶ୍ରାବିତବନ୍ତଶ୍ଚ ନାଇଁ। ଆଚ୍ଛା, ତଦନୁସାରମ ହେବ କ'ଣ ହେବ? ତଦ୍ ଯୁକ୍ତ ଅନୁସାରମ ଯୁକ୍ତ ହେବ। ଭୂଲୋକମ ଆଗତବନ୍ତଃ, ଭୂଲୋକମ ଯୁକ୍ତ ଆଗତବନ୍ତଃ ନାଇଁ, ଠିକ ଅଛି। ଲିମ୍ବ ବୃକ୍ଷଶ୍ଚ, ଲିମ୍ବ ବୃକ୍ଷାଃ ଯୁକ୍ତ ଚ ହେଲା, ଲିମ୍ବ ବୃକ୍ଷାଶ୍ଚ। ଆଚ୍ଛା, ତାପରେ ଦେଖିଲ ଆଉ କ'ଣ ଦେଲା? ଭୀତାଶ୍ଚ ନାଇଁ, ଭୀତାଶ୍ଚ କ'ଣ ହେଲା? ଭୀତାଃ ଯୁକ୍ତ ଚ। ସନ୍ନିହିତ ସମ୍ ଯୁକ୍ତ ନିହିତ ହେଲା, ସନ୍ନିହିତ। ତାପରେ କ'ଣ? ତାପରେ କ'ଣ ଦେଲା ପିଲା ଖୋଜ, ଆଉ କ'ଣ ରହିଲା? ହଁ, ଅସ୍ମାକମ୍ ଅପରାଧମ୍, ଅସ୍ମାକମ୍ ଅପରାଧମ୍, ଅସ୍ମାକମ୍ ଯୁକ୍ତ ଅପରାଧମ୍, ଅସ୍ମାକମ୍ ଯୁକ୍ତ ଅପରାଧମ୍। ମୁଁ ତ ସନ୍ଧି ବିଚ୍ଛେଦ କରି ସେତେବେଳେ ପଢ଼େଇଲା ବେଳେ ପଢ଼େଇ ଦେଇଛି। ଆଚ୍ଛା, କାରକକୁ ପଳେଇ ଆସ। କାରକରେ କ'ଣ କହିଲା?
ନା କାରକରେ କହୁଛି ସର୍ବେ କ'ଣ ହେବ ପିଲା କହିଲ? ହଁ, କର୍ତ୍ତରୀ ପ୍ରଥମା ନାଇଁ। ଆଚ୍ଛା, ତାପରେ ଦେଖ ପ୍ରକୃତେ କ'ଣ ହେବ? ହଁ, ଶେଷେ ଷଷ୍ଠୀ ନାଇଁ। ଆଚ୍ଛା, କାକାହା କର୍ତ୍ତରୀ ପ୍ରଥମା ନାଇଁ। ଆଚ୍ଛା ଦେଖିଲ, ଭଗବନ୍ତମ କ'ଣ ହେବ? କର୍ମଣି ଦ୍ୱିତୀୟା। ଅସ୍ମାଭ୍ୟମ ସମ୍ପ୍ରଦାନେ ଚତୁର୍ଥୀ। ସୃଷ୍ଟେ ଶେଷେ ଷଷ୍ଠୀ ନାଇଁ। ସୃଷ୍ଟି ପ୍ରକ୍ରିୟାୟାମ କ'ଣ ହେବ? ହଁ, ଅଧିକରଣେ ସପ୍ତମୀ ନାଇଁ। ଆତ୍ମାନମ କର୍ମଣି ଦ୍ୱିତୀୟା। ଧନ୍ୟବାଦ ପିଲାମାନେ। ଆଜି ଏଇ ଭିଡ଼ିଓଟି ଏଇଠି ଥାଉ। ପୁଣି ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ରଖୁଛି, ଧନ୍ୟବାଦ।